ଯାତ୍ରା ଅଭିନେତା ପିୟୁଷଙ୍କୁ ବଡ଼ ଆଶ୍ୱସ୍ତି। ପିୟୁଷଙ୍କୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଲେ ଅଦାଲତ। ଯାତ୍ରା ଜାରି ରଖିପାରିବେ ଅଭିନେତା ପିୟୁଷ ତ୍ରିପାଠୀ। ଚର୍ଚ୍ଚିତ ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କୁ ବଡ଼ ଆଶ୍ୱସ୍ତି। ପିୟୁଷଙ୍କୁ ମଞ୍ଚ ଚଢ଼ିବାକୁ ଅନୁମତି ଦେଲେ ଅଦାଲତ। ଯାତ୍ରା ଜାରି ରଖିପାରିବେ ଅଭିନେତା ପିୟୁଷ ତ୍ରିପାଠୀ। ପୁଣି ଯାତ୍ରା ମଞ୍ଚରେ ଦର୍ଶକ ଦେଖିପାରିବେ ପିୟୁଷଙ୍କ ଅଭିନୟ। ଏମିତି ଖବର ଶୁଣିଲା ପରେ ଏବେ ଯାତ୍ରା ଜଗତରେ ଖୁସିର ମାହୋଲ। ସମସ୍ତଙ୍କ ମୁହଁରେ ଖୁସିର ଝଲକ। ଏଥର ଯାତ୍ରା କରିବେ ଆମ ପିୟୁଷ ଭାଇ। ହଁ ଦର୍ଶକ ବନ୍ଧୁ, ଅଦାଲତଙ୍କ ରାୟ ପରେ ଏବେ ମଞ୍ଚ ଚଢ଼ିବେ ପିୟୁଷ ତ୍ରିପାଠୀ। ଦୁଲୁକିବ ଯାତ୍ରା ମଞ୍ଚ ଆଉ କମ୍ପିବ ଯାତ୍ରା ପେଣ୍ଡାଲ। କାହିଁକି ନା ଆସୁଛି ବଜରଙ୍ଗୀ। ହଁ ଆଜ୍ଞା, ଯାତ୍ରା ସିଂହବାହିନୀର ଏ ବର୍ଷର ଶ୍ରେଷ୍ଠ ନାଟକ ତୁ ମୋ ବଜରଙ୍ଗୀ। ଆଉ ସେଇ ଯାତ୍ରାରେ ଲିଡ୍ କ୍ୟାରେକ୍ଟରରେ ଅଛନ୍ତି ପିୟୁଷ ତ୍ରିପାଠୀ। ଆଉ ପିୟୁଷଙ୍କୁ ଯାତ୍ରା ମଞ୍ଚରେ ଦେଖିବା ତାଙ୍କ ଫ୍ୟାନ୍ସମାନଙ୍କ ମନରେ ଅନେକ ଆଶା ବାନ୍ଧି ରଖିଥିଲେ। ଆଉ ଆଜି ସେଇ ସ୍ୱପ୍ନ ସତ ହେବାକୁ ଲାଗିଛି। ସୂଚନା ରହିଛି, ଚୁକ୍ତି ଖିଲାପ କରିଥିବା ନେଇ ପିୟୁଷଙ୍କ ବିରୋଧରେ କୋର୍ଟକୁ ଯାଇଥିଲେ ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଯୋଜକ। ଏହି ମାମଲା କୋର୍ଟରେ ପହଞ୍ଚିବା ପରେ କୋର୍ଟ ପକ୍ଷରୁ ପିୟୁଷଙ୍କୁ ନୋଟିସ୍ ହୋଇଥିଲା। କୋର୍ଟରେ ଶୁଣାଣି ଯାଇ ପିୟୁଷଙ୍କୁ ଯାତ୍ରା ମଞ୍ଚ ବାରଣ ହୋଇଥିଲା। ଆଉ ଏବେ ପିୟୁଷ ଯାତ୍ରା କରିପାରିବେ ବୋଲି ଅଦାଲତ ପକ୍ଷରୁ କୁହାଯାଇଛି। କିନ୍ତୁ ମୂଳ ମାମଲା ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀଙ୍କ ଓକିଲ Bibhu Tripathi. Bureau report, Republic Odia.